ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜିର ଖୁଦୁରୁକୁଣୀ ଆମର ଏଇ ଯେଉଁ ଭାଗତ ଘରେ ଅନୁଷ୍ଠିତ ହେଉଛି, କେତେ ସୁନ୍ଦର ଭାବେ ସାଜସଜ୍ଜା ହେଇଛି ଆଉ ମା କେତେ ସୁନ୍ଦର ଫୁଲରେ ସଜ୍ଜିତ ହୋଇଛନ୍ତି। ଆଉ ସମସ୍ତେ ଦେଖନ୍ତୁ। ଆଉ ମୋ କୁନି କୁନି ନଣନ୍ଦ ଝିଅ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଏବେତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାମେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେଇ ଦିନ ନିଶା। ରୁକ୍ମଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର।
ଯାବା, ସେମାନେ ଆସନ୍ତୁ, ଚାଲ ଆମର ଖାଇବା। ଆସନ୍ତୁ, ଆସନ୍ତୁ।
ତାଙ୍କ ପାଇଁ ଥୋଇଦବା, ଆମର ଖାଇବା।
ଧୀରେ ଆସ।
ଦି ଜଣ ପାଇଁ ରଖିକି ସବୁ ଦେଲେ ତାଙ୍କୁ ଖାଇବାକୁ, ଖାଇବେ।
ସୁଖେ ବାଳି ନାରୀ ଶ୍ରୀକୃଷ୍ଣ ବୋଇଲେ ମୁଗାଠି ପୂର୍ବରୁ ଯେବେ ବିଧି ଅଛି, ଆମେ ତ ନ କରିବା ନାତି ବାଳିକା ସଦା।
ଦିଟା
ଆଉ ଗୋଟେ କୋଡ଼ିଏଟା।
ଡାଲି ହେଇଥିଲା।
ମଣ୍ଡିଲେ ଦାସୀ।
ଭାତ ଆମେ ବାଢ଼ିକି ନେଇକି ଭାତ ବାଢ଼ିକି ପାଟି ମୁଣ୍ଡାଇ ଦେଇଛୁ ସବୁ ଅଇଁଠା ଡାଲି ପନିର ସବୁ ଅଇଁଠା।
ଆହରଣ କରି
2ଟା 10 ହେଲାଣି, ଆଇଲେ ନାହିଁ। ଆମେ ଆଉ କଣ
ହୋଇଲେ ସକଳ ସନ୍ନିଧି ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁବାମା ରୁକ୍ମଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳା ଖଞ୍ଜଣା। ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ହଜମା। ଅଧା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପୋତୀ ହଂସା ଯେ ସୁମେଧା ରମ୍ଭା ପ୍ରିୟ ରାଧା। ଅନେକେ ଅନେକ ତରୁଣୀ କେ ତାହା
ଦି ଜଣ କଣ ହେଇନଥାନ୍ତା?
ଅଇଁଠା ଦେଇଥିଲୁ ଭାତବେଳକୁ ଆମେ ଚିରି ବା ଖାଇଲୁ, ଡାଲି ଖାଇଦେଲୁ।
ଆର ଅଇଁଠା କାଇଁ କରୁଛ? ଟିକେ ଟିକେ ରଖିଦେଇଥାନ୍ତ।
ଡାଲି
ବସିଲେ ସବୁ ନାରୀ ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି।
ଏମାନେ ଛୁଇଁବେନି। ଦିଟା ଯାକ ଦିଟା
ଜୟ ତୁ ଜୟ ଗୋ ମଙ୍ଗଳା ଉତାରୁ ବୁଡ଼ିବାର ବେଳା। ଜୟ ତୁ ମଙ୍ଗଳା ଉତ୍ତମ ଆରତ
ଫଟୋ।
ହେଲା, ଫେର ଦହି ବାଇଗଣ ହେଲା, ଫେର କଲି 3ଟାରେ, 3:30ରେ ଖାଇଲା।
ସମସ୍ତେ ହୃଦେ କରି।
ଖାଇଲା ବେଳକୁ ସେ ଯୋଗ ନିଶା କହୁନି ମୁଁ ଖାଇକି ଆଇଛି, କଣ କରିବି?
ବଚନ ବୋଲନ୍ତି।
ଭାତ ଖାଇଲାନି, ଖାଇଲା ଭାତ
କହେ ଓଷା ବିଧି କଥା ପୂର୍ବ ଯେମନ୍ତେ ବ୍ୟବସ୍ଥା। ବଧୁ ବଚନ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁ ଦ୍ୱୀପେ ସାର ବେଡ଼ିଛି ଲବଣ ସାଗର। ବେଡ଼ିଛି ବଡ଼ ଆକାର। ନଦୀ ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ବେଡ଼ିଛି ଚାରି ପାରୁଷରେ। ଦ୍ୱୀପରେ ସିନ୍ଧୁ ଶୁଣ ବେଡ଼ିଛି ଦେଶ ନକ ପୁଣ। ନୃପଙ୍କ ମଧ୍ୟେ ହସ୍ତଗିରି ବେଡ଼ିଛି ମେରୁ ଆବରି। ଗିରିକି କେତେ ଅଛଇ ଏକ ଦୀପାନ୍ତର।
କୋଉଥିରେ ହାତ ଲଗାନି, ଅଣ୍ଡା ହେଲା।
ତହିଁରେ ରାଜା ତୀରଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘର ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ବାଳେ ପୁତ୍ର ଜାଣି ଗୁହାରି ମନ୍ଦିର ନାମ ପୁତ୍ରର ନାମ ତା ସେ ନଗ୍ର ବଡ଼
ସବୁ ଯାକ ନେଇ ଫୋପଡ଼ା ହେଲା। ଖାଇକି ଖାଲି ଆମ୍ବଲେଟ ବୁଢା ବୁଢୀ ବୁଢା ଖାଲି ଆମ୍ବଲେଟ ଅଣ୍ଡାଟା ଖାଇଦେଲା, ଆଉ ଭାତ ତରକାରୀ ସବୁ ଫୋପଡ଼ା ହେଲା।
ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ବିରନ୍ତି କୁବେରକୁ ବାଜେ।
ଲଗେଇଲୁ ଆଉ ତା ବୁଢୀ
ହଁ, ଦେଖ।
ଲାଜ ମାରିବ।
ମୁଁ ଦେଖିଲି।
ଟିକିଲି, ଇଆଡ଼କୁ ଅନାଅ ରାଖୀ।
ପାଟ ଶାଢ଼ୀ ବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ବରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ।
ଲାଷ୍ଟକୁ ଆଉ ଗୋଟେ କରିବା।
ସବୁ ନଗେଇକି ଖାଇଦେଲା ଭାତ।
ଆଉ ପୂଜା ସରିଲା ବେଳକୁ ଆଉ ଗୋଟେ ଭିଡ଼ିଓ କରିବି। ଆଉ ଏତିକିରେ ରଖୁଛି। ମୋର ଭିଡ଼ିଓଟି ଏଣ୍ଡିଂ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟ।